କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଭୟଭୀତ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଭାଇରସକୁ ରୋକିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଉପାୟ ବାହାରିନି। କୁହାଯାଉଛି, ଯଦି ଆମେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା, ଠିକ୍ରେ ମାସ୍କ ବାନ୍ଧିବା, ତେବେ ଯାଇ ଆମେ ଏହି ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। ତ ଆପଣମାନେ ଦେଖିଥିବେ, ଲୋକେ ମାସ୍କ ବାନ୍ଧିବା ମଧ୍ୟ ଆରମ୍ଭ କରିଦେଲେଣି। ତେବେ ଆସନ୍ତୁ ଜାଣିବା ଆମେ ସଠିକ୍ ଭାବରେ କିଭଳି ମାସ୍କ ବାନ୍ଧିପାରିବା, ଯାହାଦ୍ୱାରା ଆମେ ଭାଇରସଠୁ ରକ୍ଷା ପାଇପାରିବା। ତେବେ କେବଳ ଭାଇରସ ନୁହେଁ, ଯେକୌଣସି ସଂକ୍ରମଣ ହେଉ, ପ୍ରଦୂଷଣ ହେଉ, ତା ଦେହରୁ ନିଜକୁ ଆମେ ସୁରକ୍ଷିତ ରଖିପାରିବା। ସର୍ବପ୍ରଥମେ ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣ ମାସ୍କ ଛୁଇଁବା ପୂର୍ବରୁ ହାତକୁ ଆଲକୋହଲ ଯୁକ୍ତ ସାବୁନରେ ଧୋଇବେ, ତାପରେ ଯାଇ ମାସ୍କକୁ ଛୁଇଁବେ। ତାପରେ ମାସ୍କକୁ ନେଇ ଭଲ ଭାବରେ ମୁହଁରେ ବାନ୍ଧିବେ। ତାପରେ ନାକ ପାଖରେ ଥିବା ଏଇ ଷ୍ଟ୍ରିପ୍କୁ ଭଲସେ ନାକରେ ଟାଇଟ୍ କରିବେ। ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଆପଣଙ୍କ ମୁହଁ ଆଉ ମାସ୍କ ଭିତରେ ଯେମିତି କୌଣସି ଫାଙ୍କା ନ ରହିଯାଏ। ମାସ୍କ ବାନ୍ଧିବା ସମୟରେ ଆପଣଙ୍କୁ ଗୋଟିଏ କଥା ସବୁବେଳେ ମନେ ରଖିବାକୁ ହେବ ଯେ ଆପଣ ଯେମିତି ମାସ୍କ ବାନ୍ଧିଥିବା ସମୟରେ ବାରମ୍ବାର ମୁହଁକୁ ବା ମାସ୍କ ବାନ୍ଧିଥିବା ଜାଗାକୁ ନ ଛୁଅନ୍ତି। ଯଦି ବି ଆପଣ ଛୁଇଁ ଦେଉଛନ୍ତି, ତାହେଲେ ତୁରନ୍ତ ଯାଇ ସାବୁନରେ ହାତ ଧୋଇବେ। ଏବେ ଆସନ୍ତୁ ଜାଣିବା ଆପଣ ସଠିକ୍ ଭାବରେ ମାସ୍କକୁ କେମିତି ଖୋଲିବେ। ତେବେ ପ୍ରଥମେ ଆପଣଙ୍କୁ ମନେ ରଖିବାକୁ ହେବ ଯେ ମାସ୍କକୁ ସାମ୍ନା ପଟରୁ ଖୋଲିବାର ନାହିଁ। ଆପଣ ପଛ ପଟରୁ ସିଧା ଧୀରେ ସେ ମାସ୍କକୁ ଖୋଲିବେ ଏବଂ ଏହାକୁ ଖୋଲି ସାରିଲା ପରେ ତୁରନ୍ତ ନେଇ ଡଷ୍ଟବିନ୍ରେ ପକାଇବେ। ପକାଇ ସାରିଲା ପରେ ଆପଣଙ୍କ ହାତକୁ ଆପଣ ଆଲକୋହଲ ଯୁକ୍ତ ସାବୁନରେ ଭଲ ଭାବରେ ଧୋଇବେ। ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣ ଗୋଟିଏ ମାସ୍କକୁ 6 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏବଂ ଗୋଟିଏ ମାସ୍କକୁ ଗୋଟିଏ ଥର ହିଁ ବ୍ୟବହାର କରିବେ। ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସେ ଯେ ଆମେ ମାସ୍କ କେତେବେଳେ ବାନ୍ଧିବା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣ ଯଦି ସମ୍ପୂର୍ଣ୍ଣ ସୁସ୍ଥ, ଆପଣଙ୍କୁ ଯଦି ଥଣ୍ଡା, କାଶ, ସର୍ଦ୍ଦି, ଛିଙ୍କ ଏହାର କୌଣସି ଲକ୍ଷଣ ଦେଖାଯାଉନି, ତାହେଲେ ମାସ୍କ ବାନ୍ଧିବା ଜରୁରୀ ନାହିଁ।